ଗାଇସ୍, ଦେଖିପାରୁଥିବ ଭାଇ।
94। ହଁ।
Good morning, welcome back to my channel Sanjay Vlogger. ଆଜି ଗାଇସ୍ ବୌଦ୍ଧରୁ ନି ଡାଇରେକ୍ଟ ପୁରୀ ଜର୍ଣ୍ଣି କରୁଛେ। ଚାଲ, କେତେ ଲୋକ ଅଛି ବୌଦ୍ଧ ଷ୍ଟେସନରେ ଦେଖାବି, ଆଉ କେନ୍ ଟ୍ରେନ୍ ଲାଗି ସବୁ ଦେଖାବି, ଟିକେଟ୍ ପ୍ରାଇସ୍ କେତେ ଅଛି ଦେଖାବି, ଆଉ କେନ୍ କେନ୍ ଷ୍ଟେସନ ଦେଇକି ପୁରୀକେ ଯିବା ଟ୍ରେନ୍ ଯେ। ତ ଚାଲ, ସବୁ ଦେଖାବି ଡିଟେଲ୍ସରେ। ଏଇଟା ରହିଲା ଆମ ଟିକେଟ୍, ଯେନ୍ଟାକି 564 କିଲୋମିଟର ଆଉ 200 ଟଙ୍କା। ଇଧର ଦେଖ, ସେକେଣ୍ଡ ମେଲ୍ ଏକ୍ସପ୍ରେସ୍ ଜର୍ଣ୍ଣି। ଆଜି ଏଇଟା ଟ୍ରାଭେଲ୍ କରିବି, ପାଖାପାଖି 10:30ରେ ଏବେ ଟ୍ରେନ୍, ପୁରୁଣା କଟକ ପୁରୀ ଏକ୍ସପ୍ରେସ୍ ଏଇଟା। ତ ଏବେ ଚାଲ ଦେଖାବି ତୁମମାନକେ ଟ୍ରେନ୍ ଆସବା ନି ଆସେ, ଆଉ ବୌଦ୍ଧ ଷ୍ଟେସନ କେତେ ଲୋକ ଅଛନ୍ତି ଦେଖାବି। ଚାଲ। ଦେଖ ଗାଇସ୍, କେତେ ଗହଳି ଅଛି ଦେଖ, ପାଖକୁ ଯାଇକି ତୁମମାନଙ୍କୁ ଦେଖାଉଛେ। ଗାଇସ୍, ଦେଖଲ ଗାଇସ୍, କେତେ ଗହଳି କି। ପିଲା ମୁଇଁ ଏବେ ଏକଲା ଯାଉଛି। ତ ଚାଲ ଟ୍ରେନ୍ରେ ବସମା। ଗାଇସ୍, ଆଜି ଟ୍ରେନ୍ ହେଇଗଲା, ଏବେ ଚାଲ ବସମା, ଚାଲ ଟ୍ରେନ୍ରେ।
ରହିବା ରହିବା ବାବା, ହାନ୍ତି ନା।
ଏ ବାବା ପଡ଼ବ ଦେଖ। ଆସ୍ ଗାଇସ୍, ଏବେ ଚାଲ।
ଛାଡ଼ିଦେଲ ସିଟ୍ଟା। ବୁହାରି ଏବେ ବଇବି କେମିତି ଆଣିବି? ଆମର ସିଟ୍ ତ ଅଛି।
ଗାଇସ୍, ପୁରା ସିଟ୍ ଖାଲି ଅଛି ଏବେ। ଆଉ ଏବେ ଏଠି ବସିଛନ୍। ଆସ୍। ଗାଇସ୍, ଫାଇନାଲି ଏବେ ଟ୍ରେନ୍ ଛାଡ଼ିଦେଲା ବୌଦ୍ଧ ଷ୍ଟେସନ। ଏବେ ଚାଲ ଆସ ପୁରୀକେ। ଚାଲ, ବର୍ତ୍ତମାନ ମୋର ସିଟ୍ରେ ଏବେ କେହି ପଟେ ବି ନାଇଁ ବସି। ଦେଖ, ଏପଟେ ଖାଲି, ଏପଟେ ଖାଲି। ବୌଦ୍ଧ ଷ୍ଟେସନ ଏବେ ଖାଲି ଅଛେ, କିନ୍ତୁ ଅଲଗା ବଗିରେ ପୁରା ଫୁଲ୍ ଅଛେ। ଆର୍ ଇନୁ ନିକେ ବଲାଙ୍ଗୀର ଆଉ ସମ୍ବଲପୁର ଗଲା ବେଲେ କି ସିଟ୍ ଯେନ୍ ଦେଖୁଛ ଏବେ ଖାଲି ପୁରା କଭର ହେଇଯିବା। ତ ଏବେ ଚାଲ ପୁରୀ ତକ ଆମେ ବ୍ଲଗ୍ ବନାମା, ସେକେଣ୍ଡ ବ୍ଲଗ୍ ପୁଣି ପୁରୀରୁ ଷ୍ଟାର୍ଟ କରମା ନୂଆଟା। ଚାଲ ଗାଇସ୍, ଆଉ ମଝିରେ କାଣା କାଣା ଫେସିଲିଟି ଯେ ସବୁ ଦେଖିବି ତୁମମାନକେ। ଚାଲ। ବୌଦ୍ଧ ଏବେ ଛାଡ଼ିଦେଲା ଗାଇସ୍। ଝାରମୁଣ୍ଡା ରେଳ ଷ୍ଟେସନ, ଯୋଉ ବୌଦ୍ଧର ନେକ୍ସଟ ଷ୍ଟେସନ ଅଛି ନି, ଏଥର ମଝିରେ ଏବେ ଆମର ମୁଣ୍ଡାପଡ଼ା ଷ୍ଟେସନ। ଏବେ ବର୍ତ୍ତମାନ ପହଞ୍ଚିଛି ମୁଇଁ ଝାରମୁଣ୍ଡା ଷ୍ଟେସନ। ଚାଲ, ଏବେ କେତେ ଲୋକ ଏବେ ଚଢ଼ବେ ଦେଖାଇ। ଆରେ ମାଇ ଗଡ୍ ଗାଇସ୍, ସବ୍ ସ୍ଲୋ ମୋସନ ଗାଇସ୍। ଇଏ ହେଲା ଝାରମୁଣ୍ଡା ଷ୍ଟେସନ। It's the best. Jharmunda station କେତେ ଲୋକ ବସିଲେ ଯେ ବହୁତ ସାରା ଏବେ ଗହଳି ଅଛି। ଆଉ ସମ୍ବଲପୁର ଦେଇକରି ପୁରୀ ଗଲା ବେଲେ ପୁରା ଜାମ୍ ଲାଗିଯିବା। ଆଉ ଚାଲ ଦେଖବା ଗହଳି ସିଟ୍ରେ ସବୁ ଏତିକି। ପୁରା ଗହଳି। ଏବେ ପୁରୀ କେତେ ଗହଳି ହେବା ଚାଲ ଦେଖ। ଗାଇସ୍, ଦେଖିପାରୁଥିବ ଭାଇ।
94।
ହାଏ। ପୁରା ଗହଳି।